ମମି ସବୁବେଳେ କୁହନ୍ତି, ଗୁରୁବାର ଦିନ ସକାଳୁ ଯଦି ଟିକେ ଜଲ୍ଦି ପୂଜା ପାଠ ସାରିଦେଲେ ମନକୁ ଭାରି ଶାନ୍ତି ଲାଗେ। ଆଣ୍ଡ ଆଜି ତ ମା ଲକ୍ଷ୍ମୀଙ୍କର ବାର, ତେଣୁ ମାଙ୍କୁ ବି ତ ଆଜି ଟିକେ ଖୁସି କରିବାକୁ ପଡିବ ନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଲଜିକାଲ ମୋନା। ଏତେ ଭଲ କଥା ଷ୍ଟାର୍ଟିଂରୁ କହିଦେଲେନି ସିନା, ହେଲେ କଣ ହବ, ଆଜି ଉଠିଲା ବେଳେ ଲେଟ୍ ହେଇଗଲା। ଆଲାରାମ ଫ୍ରେଣ୍ଡସ୍ ଦେଇଥିଲି ମୁଁ 6:30କୁ, ହେଲେ ବେଡ୍ରୁ ଉଠୁ ଉଠୁ ହେଇଗଲାଣି ମୋର 7ଟା। ଆଉ ଡେରି ନ କରିକି ଫ୍ରେଣ୍ଡସ୍, ମୁଁ କାମରେ ଲାଗି ଯାଇଥିଲି। ସକାଳ ତ ଫ୍ରେଣ୍ଡସ୍ ପ୍ରଥମ କାମ ଘର ଝାଡୁ, ତାପରେ ଫ୍ରେଣ୍ଡସ୍ ଯାଇଥିଲି ତଳକୁ ଅଳିଆ ପକେଇବାକୁ। ତାପରେ ଫ୍ରେଣ୍ଡସ୍ କଣ, ଦିଟା ବାଲକୋନି ଜଲ୍ଦି ସେ ଭଲ ଭାବରେ ଧୋଇକି ଆସିଗଲି ବାଥରୁମ, କପଡ଼ା ସଫା, ଦେନ୍ ଗାଧୁଆ। ଏତିକି ସରିଲା ପରେ ଫାଇନାଲି ଫ୍ରେଣ୍ଡସ୍ ଏବେ ଆସି ଯାଇଥିଲି ପୂଜା କରିବାକୁ। ଏମିତିରେ ବି ତ ଫ୍ରେଣ୍ଡସ୍ ଆଜି ମା ଲକ୍ଷ୍ମୀଙ୍କର ବାର। ଆମ ଘରେ ପ୍ରତି ଗୁରୁବାରରେ ତୁ ଚାଉଳ ଦିଆଯାଏ। ଜଲ୍ଦି ସେ ପୂଜା ପାଠ କାମ ସାରି ଆସି ଯାଇଥିଲି ଫ୍ରେଣ୍ଡସ୍ ମୋ କିଚେନ ରୁମକୁ। ଆଉ ଫ୍ରେଣ୍ଡସ୍, ଡେରି ନ କରି ମୁଁ ଲାଗି ଯାଇଥିଲି ମୋ କାମରେ। କଣ ପାଇଁ ନା ହଜବେଣ୍ଡ ଆଜି ଯିବେ 9ଟା ବେଳେ ଡ୍ୟୁଟି। ସେତିକି ଟାଇମ ଭିତରେ ମତେ ବ୍ରେକଫାଷ୍ଟ ଆଉ ଲଞ୍ଚ ଦିଟା ଯାକ କାମ ସାରିବାର ଅଛି। ଆଣ୍ଡ ଆଜି ଲଞ୍ଚ ବକ୍ସରେ ହଜବେଣ୍ଡଙ୍କର ଥିଲା ଗରମ ଭାତ, ଡାଲି, ଶାଗ ଭଜା ଆଉ କୁଡୁମୁଡି ପଣସର ଚିପ୍ସ। ବାପରେ ବାପ, ନିଧି ଆହୁରି ସ୍କୁଲ ଯାଇନି, ନହେଲେ ଆହୁରି ହେକ୍ଟିକ ସେଡ୍ୟୁଲ ଥାନ୍ତା। ଏବେ ଫ୍ରେଣ୍ଡସ୍ ଭାବିଲି ମୋ କାମ ସରିଲା, ଏବେ ଟିକେ ଶାନ୍ତିରେ ନିଶ୍ୱାସ ନେବି। ହେଲେ ଫ୍ରେଣ୍ଡସ୍ କଣ ହବ, ଏବେ ଚାଲିଲେ ଆଉ ଗୋଟେ କାମ ପାଇଁ। ନିଧି ମହାରାଣୀ ଆମର ଉଠିଗଲାଣି, ଏବେ ତା ପଛରେ ଲାଗିବି।